ଗୁଡ୍ ମର୍ଣ୍ଣିଂ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତା ଚାପ୍ଟରର ଆଜି ଆମେମାନେ ସର୍ବସମତା କ'ଣ ସେ ସମ୍ପର୍କରେ ଆମେମାନେ ଜାଣିବା। ସେଥିପାଇଁ ପିଲାମାନେ କଳାପଟାଟାକୁ ଟିକେ ଦେଖ। କଳାପଟାର ଚିତ୍ରଟିକୁ, ପ୍ରଥମ ଚିତ୍ରଟି ପିଲାମାନେ ଲକ୍ଷ୍ୟ କର। ଏଇଟା ହେଉଛି 1 ନମ୍ବର ଚିତ୍ର, ଏକମ ଚିତ୍ର। ଏଇଟା ହେଉଛି ଆମର ଦୁଇୟ ଚିତ୍ର। ଏଇ ଯେଉଁ ଏକମ ଚିତ୍ରଟି ପିଲାମାନେ ନିଆଯାଇଛି, ସେଇ ଚିତ୍ର ଉପରେ ଆମେ କ'ଣ କରିବା? ଏଇଟା ହେଉଛି ସମତଳ ଉପରେ ଗଠିତ ଗୋଟେ ଚିତ୍ର। ଏଇ ସମତଳିକ ଚିତ୍ରଟିକୁ ଆମେ କ'ଣ କରିବା? ଏଇଟା ହେଉଛି ଗୋଟେ ଟ୍ରେସିଂ ପେପର। ଟ୍ରେସିଂ ପେପରଟିକୁ ଆମେମାନେ ତା ଉପରେ ଆମେମାନେ ଥୋଇବା। ତା ଉପରେ ଥୋଇକି ଆମେମାନେ ତାର ସୀମାରେଖାଟିକୁ ଆମେ ଟାଣିବା, ଅଙ୍କନ କରିବା। ଟ୍ରେସିଂ ପେପରଟିକୁ ପିଲାମାନେ ସ୍ଥିର ଭାବରେ ରଖିବ, ନଚେତ୍ ମାପ ଠିକ୍ ଆସିବନି। ଏଇଠି ଦେଖ ପିଲାମାନେ, ପ୍ରଥମ ଚିତ୍ରକୁ ମୁଁ ଟ୍ରେସିଂ ପେପରରେ ଅଙ୍କନ କରିଦେଇଛି। ବର୍ତ୍ତମାନ କ'ଣ କରିବା ପିଲାମାନେ? ଏ ଟ୍ରେସିଂ ପେପରଟିକୁ, ଏଇ ମାପଟିକୁ ଆମେ କାଟିଦେବା। ସେଇ ପ୍ରଥମ ଚିତ୍ରର ଯେଉଁ ଟ୍ରେସିଂ ପେପରଟିକୁ ଆମେ ଟ୍ରେସିଂ ପେପରରେ ଆମେ ତାକୁ ଅଙ୍କନ କଲେ, ଟ୍ରେସିଂ ପେପରଟିକୁ ସେ ଧାରେ ଧାରେ ଆମେ କାଟିଦେବା। କାଟିଦେଲା ପରେ ତାକୁ ଦ୍ୱିତୀୟ ଚିତ୍ର ଆମର ଯେଉଁ ଦେଇଛି, ସେଇ ଚିତ୍ର ଉପରେ ଆମେ ପକେଇକି ତାକୁ ଦେଖିବା। ପିଲାମାନେ, ଏଇ ଦେଖ, ଏଇଟା ହେଉଛି ଆମର ଟ୍ରେସିଂ ପେପର। ତାକୁ କଟା ହେଇଗଲା। କାଟିଦେଲା ପରେ ତାକୁ ଆମେ ବର୍ତ୍ତମାନ କ'ଣ କରିବା? ଦ୍ୱିତୀୟ ଚିତ୍ର ଉପରେ ତାକୁ ଆମେ ରଖିବା। ଦେଖ ପିଲାମାନେ, କଟା ଟିକେ ଟିକେ ଇଏ ହେଇଛି। ଆମର ଏଇ ଯେଉଁ ଆମର ଯେଉଁ ଟ୍ରେସିଂ ପେପରଟି ଆମେ ଦ୍ୱିତୀୟ ଦେଖ, ଟ୍ରେସିଂ ପେପରଟିକୁ ଆମେ ଯେତେବେଳେ ଏଠି ଥୋଇବା, ଆମର କ'ଣ ହେଉଛି? ପ୍ରଥମ ଚିତ୍ରଟି ଦ୍ୱିତୀୟ ଚିତ୍ର ସହ ଆମର ସମ୍ପୂର୍ଣ୍ଣ ଭାବରେ ମିଶିଯାଇଛି। ତେଣୁ ଆମେ ତାକୁ କହିବା ପ୍ରଥମ ଚିତ୍ରଟି ଏଠି କ'ଣ ହେଲା ଆମର? ଏଠି ଆମେ ଦେଖିଲେ ପ୍ରଥମ ଚିତ୍ରଟି ଦ୍ୱିତୀୟ ଚିତ୍ର ସହିତ ସମ୍ପୂର୍ଣ୍ଣ ଭାବେ ମିଶିଗଲା। ସେଥିପାଇଁ ଆମେ ପିଲାମାନେ ତାକୁ କହିପାରିବା ଏଠି F1 ଚିତ୍ର ସର୍ବସମ F2 ଚିତ୍ର। ପିଲାମାନେ, ଏଇ ଯେଉଁ ସର୍ବସମ ଶବ୍ଦଟିକୁ ତୁମେମାନେ ଜାଣିଲ, ଆମେ କହିପାରିବା ଚିତ୍ର F1 ଚିତ୍ର F2 ସହ, ଚିତ୍ର F1 ଓ ଚିତ୍ର F2 ସର୍ବସମ ହେବେ, ସର୍ବସମ ହେବେ। ପିଲାମାନେ, ଏଇ ଯେଉଁ ସର୍ବସମ ହେବେ ଆମେ ଲେଖିଲେ, ଏଇ ସର୍ବସମକୁ ଆମେ ତାକୁ ଗୋଟେ ସାଙ୍କେତିକ ରୂପରେ ଲେଖିବା F1 ସର୍ବସମ ଚିହ୍ନ F2। ପିଲାମାନେ ଦେଖ, ଏଇଟା ହେଉଛି ସର୍ବସମର ଚିହ୍ନ। ଏଇଟା ତୁମେ ବଙ୍କା କରିକି ଦେବ, ଏଇ ଦୁଇଟି ସିଧା ଦେବ। ସର୍ବସମର ଚିହ୍ନ। ଆମେ ଏଇ ଦୁଇଟା ସର୍ବସମ, କାରଣ ପିଲାମାନେ ଗୋଟେ ଚିତ୍ର ଆଉ ଗୋଟେ ଚିତ୍ର ସହିତ ସମ୍ପୂର୍ଣ୍ଣ ଭାବରେ ମିଶିଗଲା। ଅର୍ଥାତ୍ ପିଲାମାନେ, ଆମେ ଏଠି କହିପାରିବା ପ୍ରଥମ ଚିତ୍ରର ଆକାର ଦ୍ୱିତୀୟ ଚିତ୍ରର ଆକାର ସହିତ ଆକାର ସମାନ ଅଛି, ପ୍ରଥମ ଚିତ୍ରର ଆକୃତି ଦ୍ୱିତୀୟ ଚିତ୍ରର ଆକୃତି ସହ ସମାନ ଅଛି।
ପ୍ରଥମ ଚିତ୍ରର ଆକାର ଓ ଆକୃତି ଦ୍ୱିତୀୟ ଚିତ୍ର ସହିତ ମିଶିଗଲା, ସେଥିପାଇଁ ଆମେ କହିବା F1 ଚିତ୍ର ସର୍ବସମ F2 ଚିତ୍ର। ବର୍ତ୍ତମାନ ପିଲାମାନେ ଆମେ ଦେଖିବା, ଉଦାହରଣ କେତେଟା ନେବା। ଏଇଟା ହେଉଛି ଗୋଟେ ବଡ଼ ବୃତ୍ତ, ଏଇଟା ଗୋଟେ ଛୋଟ ବୃତ୍ତ ନେଇଛେ। ଏଠି ଆମେ ସମାନ ମାପର ନେଇଛେ ବର୍ଗକ୍ଷେତ୍ର। ତାପରେ ପିଲାମାନେ ଆମେ ନେଇଛେ ଗୋଟେ ତ୍ରିଭୁଜ ନେଲେ, ଏଠି ଆମର ସମକୋଣୀ ତ୍ରିଭୁଜ ନେଲେ। ବର୍ତ୍ତମାନ ପିଲାମାନେ ଏଇ ଯେଉଁ ଚିତ୍ର ଗୁଡ଼ିକ ଲକ୍ଷ୍ୟ କର, ଆମେ ଏଠି ନାଁ ଦେଇଦେବା ଏ ଚିତ୍ର, ବି ଚିତ୍ର, ସି ଚିତ୍ର, ଡି ଚିତ୍ର, ଇ ଆଉ ଏଫ୍ ଚିତ୍ର। ଏଇ ଯେଉଁ ଚିତ୍ର ଗୁଡ଼ିକ ପିଲାମାନେ ଅଛି, ଏ ଆଉ ବି ଭିତରେ ଆମେ ତାକୁ ତୁଳନା କରିବା। ଏ ଓ ବି କୁ ପ୍ରଥମେ ପିଲାମାନେ ଆମେ ତୁଳନା କରିବା, ସି ଓ ଡି କୁ ତୁଳନା କରିବା, ଇ ଆଉ ଏଫ୍ ଚିତ୍ରକୁ ଆମେ ତୁଳନା କରିବା। ଏଠି ପିଲାମାନେ ଦେଖ, ଏ ଆଉ ବି କୁ ଯେଉଁ ଆମେ ତୁଳନା କଲେ, ଏଠି ଆମେ ଲକ୍ଷ୍ୟ ଦେଖିବା, ଆମର ଲକ୍ଷ୍ୟ କରିବା ଆକାର ସମାନ ଅଛି ନା ଆକୃତି ସମାନ ଅଛି। ଆକାର ସମାନ ଅଛି କି ନାହିଁ? ଆକାର ସମାନ ଅଛି କି? ଏଠି ଲେଖିବା ଆକୃତି ସମାନ ଅଛି କି, ଏବଂ ଚତୁର୍ଥରେ ଆମେ ପିଲାମାନେ ଦେଖିବା ଆକୃତି ତଥା ଆକାର ସମାନ କି। ଆକୃତି ତଥା ଆକାର ସମାନ କି? ଏଇଠି ପିଲାମାନେ ଦେଖ, ଏଇଠି ଏ ଆଉ ବି କୁ ଆମେ ଲେଖି କମ୍ପେୟାର କରିବା। ଏ ଆଉ ବି କୁ ଯେଉଁ କମ୍ପେୟାର କଲେ ପିଲାମାନେ, ଏଇ ଯେଉଁ ଦୁଇଟି ବୃତ୍ତ ମଧ୍ୟରେ ଆମର ଆକାର ପିଲାମାନେ ସମାନ ଅଛି? ଆକାର ସମାନ ନାହିଁ। ପିଲାମାନେ ଆକାର ଆମେ କାହାକୁ କହିବା, ଆକୃତି କାହାକୁ କହିବା? ଆକାର ଆମର ବଡ଼ ଏବଂ ସାନକୁ ବୁଝେଇବ। ଏଠି ଆକୃତି ଗୋଟିଏ ଅଛି, କାରଣ ଆକୃତି ସମାନ ଅଛି। ଏଠି ଆକୃତି ସମାନ ଅଛି ବୋଲି ଲେଖିବା। ଆକୃତି ସମାନ, ଯେହେତୁ ଦୁଇଟି ଯାକର ଆକୃତି ହେଉଛି ବୃତ୍ତାକାର, କିନ୍ତୁ ଆକାର ସମାନ ନାହିଁ, ଗୋଟିଏ ବଡ଼ ଅଛି, ଗୋଟିଏ ଛୋଟ ଅଛି। ଆକୃତି ସମାନ ଅଛି କି? ଏଠି ଆମେ ନା ବୋଲି ଉତ୍ତର ଲେଖିଦେବା। ଆକୃତି ତଥା ଆକାର ସମାନ ଅଛି କି? ଦୁଇଟି ଯାକ ଏଠି ସମାନ ଆମର ହେବେ ନାହିଁ, ଏଠି ନାହିଁ ବୋଲି ଲେଖିବା। ଆକୃତି ତଥା ଆକାର ଆମର ସମାନ ନାହିଁ। ତାପରେ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଚିତ୍ରକୁ ଆମେ ତୁଳନା କରିବା, ସି ଆଉ ଡି। ସି ଆଉ ଡି ଦେଖ ପିଲାମାନେ, ଆମର ଯେଉଁ ଏଠି ଆମର ବର୍ଗକ୍ଷେତ୍ର ନିଆଯାଇଛି ଦୁଇଟି ଯାକ, ଏବଂ ବର୍ଗକ୍ଷେତ୍ର ଦୁଇଟିର ବାହୁ ମଧ୍ୟ ସମାନ ରହିଛି, ଦୁଇଟି ସମାନ ଚିତ୍ର ନିଆଯାଇଛି। ଏଠି ପିଲାମାନେ ଯେହେତୁ ଦୁଇଟି ଯାକ ଜ୍ୟାମିତିକ କ୍ଷେତ୍ର, ଗୋଟେ ବର୍ଗକ୍ଷେତ୍ର, ସେଥିପାଇଁ ଆମେ ତାକୁ କହିବା ଆକୃତି ସମାନ। ଏଠି ଆମେ ଲେଖିବା ସି ଆଉ ଡିର ଆକୃତି ସମାନ। ଆକାର ପିଲାମାନେ ସମାନ ଅଛି କି ନାହିଁ ଦେଖ, ଆକାର ମଧ୍ୟ ସମାନ, ଯେହେତୁ ଆମେ ଆମର ବାହୁ ଆମର ଏଠି ସିରେ ବର୍ଗକ୍ଷେତ୍ରର ବାହୁ ଯେଉଁଟା ନିଆଯାଇଛି, ଡିରେ ମଧ୍ୟ ଆମେ ସମାନ ନେଇଛୁ, ସେଥିପାଇଁ ଆମେ ଲେଖି କହିପାରିବା ଆକାର ମଧ୍ୟ ସମାନ, ଆକାର ମଧ୍ୟ ସମାନ। ଏବଂ ଏଠି ଆମେ କହିପାରିବା ସି ଆଉ ଡି କ୍ଷେତ୍ରରେ ଆକୃତି ଏବଂ ଆକାର ଦୁଇଟି ଯାକ ସମାନ, ଆକୃତି ଓ ଆକାର ସମାନ। ସେହିପରି ପିଲାମାନେ ଆମେ କମ୍ପେୟାର କରିବା ଲାଷ୍ଟ ଦୁଇଟି ଚିତ୍ରକୁ, ଇ ଆଉ ଏଫ୍ ଚିତ୍ରକୁ। ଏଠି ପିଲାମାନେ ଦେଖ, ଏଠି ଆମର ଆକାର ସମାନ ଅଛି କି? ଆକାର ଆମେ ପ୍ରଥମେ ଆକାର ଯିବା ପୂର୍ବରୁ ଆମେ ପ୍ରଥମେ ଆକୃତିକୁ ଦେଖିବା। ପିଲାମାନେ ଯେତେବେଳେ ଆମେ ଜ୍ୟାମିତିକ କ୍ଷେତ୍ର ସବୁ ଆମେ ମାନେ ଯେତେବେଳେ ସବୁ ବିଭିନ୍ନ ଜ୍ୟାମିତିକ କ୍ଷେତ୍ର ବିଷୟରେ ପଢ଼ିଥିଲେ, ଆୟତାକାର କ୍ଷେତ୍ର, ବର୍ଗକ୍ଷେତ୍ର, ଆମର ତ୍ରିଭୁଜର ବିଭିନ୍ନ ପ୍ରକାର ବିଷୟରେ ପଢ଼ିଥିଲେ, ତାର ଆକୃତି ସେଇ ଅନୁସାରେ ଆକୃତି ମଧ୍ୟ ତାର ଅଲଗା ହୋଇଥିବାରୁ ତାର କୋଣର ପରିମାଣ, ତାର ବାହୁର ପରିମାଣ, ଏଇସବୁ ଦୃଷ୍ଟିରୁ ତ୍ରିଭୁଜକୁ ମଧ୍ୟ ତାର ବିଭିନ୍ନ ପ୍ରକାର କରାହେଇଥିଲା, ବିଭିନ୍ନ ତାର ବର୍ଗୀକରଣ ସବୁ କରାହେଇଥିଲା।
ସେଥିପାଇଁ ଏହାର ଆକୃତି ମଧ୍ୟ ଅଲଗା ଅଲଗା। ଏଠି ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା କିନ୍ତୁ ସମକୋଣୀ ତ୍ରିଭୁଜ ନୁହେଁ। ସେଥିପାଇଁ ଆମେ କହିପାରିବା ତାର ଆକୃତି ସମାନ ନୁହେଁ। ଏକା ପ୍ରକାର ତ୍ରିଭୁଜ ଇ ଆଉ ଏଫ୍ରେ ନିଆଯାଇ ନାହିଁ। ଦୁଇଟି ଯାକ ତ୍ରିଭୁଜ ଅଲଗା ଅଲଗା ପ୍ରକାର, ସେଥିପାଇଁ ଆମେ କହିପାରିବା ଆକୃତି ସମାନ ନୁହେଁ। ଆକୃତି ସମାନ ନୁହେଁ। ଏଠି କହିପାରିବା ଆକୃତି ଯେହେତୁ ସମାନ ନୁହେଁ, ଆମେ ଆକାର ମଧ୍ୟ ତାକୁ ସମାନ ବୋଲି କହିପାରିବା ନାହିଁ। ଆକୃତି ଯଦି ଏକା ଆକୃତିର ଆମର ହୋଇଥିବ, ଆମେ ତାକୁ ଚିନ୍ତା କରିବା ସେଟା ବଡ଼ ଅଛି କି ଛୋଟ ଅଛି, ତାର ଆକାରକୁ ଆମେ ଚିନ୍ତା କରିବା। କିନ୍ତୁ ଆକୃତି ଆମର ସମାନ ନାହିଁ, ଆମେ ଆକାର ମଧ୍ୟ ସମାନ ନୁହେଁ ବୋଲି ଏଠି କହିପାରିବା। ଆକାର ମଧ୍ୟ ସମାନ ହେବ ନାହିଁ। ଏଠି ଆମେ ଲେଖିପାରିବା ଆକୃତି ତଥା ଆକାର ସମାନ ନାହିଁ। ଆକାର ସମାନ ନୁହେଁ। ପିଲାମାନେ, ଏଇ କ୍ଷେତ୍ରରେ ଆମେ କହିପାରିବା ଏ ଆଉ ବି କ୍ଷେତ୍ରରେ ଆର ଆକୃତି ସମାନ ଅଛି କିନ୍ତୁ ଆକାର ସମାନ ନାହିଁ। ଏଇ ଦୁଇଟି ବୃତ୍ତକୁ ଆମେ ସର୍ବସମ ବୃତ୍ତ ବୋଲି କହିପାରିବା ନାହିଁ। ଦୁଇଟି ବୃତ୍ତ କେତେବେଳେ ପିଲାମାନେ ସର୍ବସମ ହେବ? ଆକୃତି ସମାନ ଅଛି। ଯଦି ଆମର ଦୁଇଟି ଯାକ ବୃତ୍ତର ଆକାର ମଧ୍ୟ ସମାନ ହେଇଥାନ୍ତା, ତାହେଲେ ଆମେ ଦୁଇଟି ବୃତ୍ତକୁ ସର୍ବସମ କହିଥାନ୍ତେ। ଦୁଇଟି ବୃତ୍ତର ଆକୃତି କେତେ ଆମର ସର୍ବସମ କେତେବେଳେ ହେବ? ଆକାର କେତେବେଳେ ସମାନ ହେବ? ଦୁଇଟି ବୃତ୍ତର ଯଦି ବ୍ୟାସାର୍ଦ୍ଧ ସମାନ ହୁଏ, ଯଦି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ସମାନ ହୋଇଥାନ୍ତା, ତାହେଲେ ବୃତ୍ତ ଦୁଇଟିର ଆକାର ମଧ୍ୟ ସମାନ ହେଇଥାନ୍ତା, ଆକାର ସମାନ ହୋଇଥାନ୍ତା ଏବଂ ଆମେ କହିଥାନ୍ତେ ଏ ବୃତ୍ତ ସର୍ବସମ ବି ବୃତ୍ତ ବୋଲି କହିଥାନ୍ତେ। ଆମର ପ୍ରଥମ ଚିତ୍ରଟି ଦ୍ୱିତୀୟ ଚିତ୍ର ସହିତ ସର୍ବସମ ହୋଇଥାନ୍ତା ବୋଲି କହିଥାନ୍ତେ। ବର୍ତ୍ତମାନ ପିଲାମାନେ ଦେଖ, ସି ଆଉ ଡିକୁ ଆମେ ଯେଉଁ କମ୍ପେୟାର କଲେ, ଏଠି ଆକାର ମଧ୍ୟ ସମାନ, ଆକୃତି ସମାନ ଅଛି ଏବଂ ଆକାର ଆମର ବାହୁର ପରିମାଣ ମଧ୍ୟ ସମାନ ଅଛି। ସେଥିପାଇଁ ଆମେ ତାକୁ କହିପାରିବା ସି ଚିତ୍ର ସି ସର୍ବସମ ଡି। ଏଠି ଚିତ୍ର ସି ନିଆଯାଇଛି ପିଲାମାନେ, ଚିତ୍ର ସି ସର୍ବସମ ଚିତ୍ର ଡି, ଚିତ୍ର ସି ସର୍ବସମ ଚିତ୍ର ଡି ବୋଲି ଆମେ ତାକୁ କହିପାରିବା। ଯେହେତୁ ପିଲାମାନେ ଏ ଦୁଇଟି ଚିତ୍ରର ଆକାର ଆକୃତି ସମାନ ଅଛି, ବର୍ଗାକାର କ୍ଷେତ୍ର, ଏବଂ ଦୁଇଟିର ଆକାର ମଧ୍ୟ ସମାନ ଅଛି ଆମର, ତାହେଲେ ପିଲାମାନେ ଏଠି କ'ଣ କହିପାରିବା? ଦୁଇଟି ବର୍ଗକ୍ଷେତ୍ରର ଯେତେବେଳେ ଆମର କେତେବେଳେ ସର୍ବସମ ହେବ? ଯେତେବେଳେ ଆମର ବର୍ଗକ୍ଷେତ୍ର ଦୁଇଟିର ଆମର ବାହୁ ସମାନ ରହୁଛି, ସେତେବେଳେ ଆମର ବର୍ଗକ୍ଷେତ୍ର ଦୁଇଟି ମଧ୍ୟ ସମାନ ହେବ। ଆମେ ଏଠି ଲେଖିପାରିବା ଦୁଇଟି ବର୍ଗକ୍ଷେତ୍ରର ବାହୁର ପରିମାଣ ସମାନ ହେଲେ ବର୍ଗକ୍ଷେତ୍ର ଦୁଇଟି ସର୍ବସମ ହେବେ। ବର୍ଗକ୍ଷେତ୍ର ଦୁଇଟି ସର୍ବସମ ହେବେ। ବର୍ତ୍ତମାନ ପିଲାମାନେ ଚାଲ ବର୍ତ୍ତମାନ ଆମର ପଞ୍ଚମ ଷଷ୍ଠ ଚିତ୍ରକୁ ଯିବା, ଇ ଏଫ୍ ଚିତ୍ରକୁ ଯିବା। ଇ ଏଫ୍ ଚିତ୍ରରେ ପିଲାମାନେ ଦେଖ, ଦୁଇଟି ଯାକ ତ୍ରିଭୁଜ ଅଛି କିନ୍ତୁ ତ୍ରିଭୁଜର ଆକୃତି ସମାନ ନାହିଁ। କାରଣ ଆମର ତ୍ରିଭୁଜର ସବୁ କାଟାଗୋରୀ କରାଯାଇଛି, ପ୍ରକାରଭେଦ ତାର ସବୁ ବିଭିନ୍ନ କୋଣ ବାହୁ ଦୃଷ୍ଟିରୁ ଅଲଗା କରାଯାଇଛି। ସେଥିପାଇଁ ଆମେ କହିପାରିବା ଏଠି ଆମର ଆକୃତି ସମାନ ନୁହେଁ। ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ଆମର ସମକୋଣୀ ତ୍ରିଭୁଜ ନୁହେଁ ଏବଂ ଆକୃତି ଯେହେତୁ ସମାନ ନୁହେଁ, ଆମେ ତାକୁ ଆକାରକୁ ବି ଆମେ କମ୍ପେୟାର କରିପାରିବା ନାହିଁ, ଆକାରକୁ ମଧ୍ୟ ତୁଳନା କରାଯାଇପାରିବନି। ସେଥିପାଇଁ ଏଠି ଇ ଆଉ ଏଫ୍ ସର୍ବସମ ହୋଇପାରିବ ନାହିଁ। ତାହେଲେ ପିଲାମାନେ ତମେମାନେ ଆଜି କିଛି ଆମର ସାମତଳିକ ଚିତ୍ରର ସର୍ବସମତା ସମ୍ପର୍କରେ କିଛି ଧାରଣା ପାଇଲ। ଏଠି ଯେଉଁ ସାମତଳିକ ଚିତ୍ର ନିଆଯାଇଛି, ଆମେ ଅନ୍ୟ ସବୁ ବିଭିନ୍ନ ପ୍ରକାର ସମତଳ ଉପରେ ବିଭିନ୍ନ ପ୍ରକାର ଚିତ୍ର କରିକି ମଧ୍ୟ ଆମେ ତା'ର ସର୍ବସମତାକୁ ପରୀକ୍ଷା କରିପାରିବା। ଏଇ ବିଷୟରେ ଆଜି ପିଲାମାନେ ତମେ ଆଜି କିଛି ଶିଖିଲ। ଆଜିର କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।